ରାସ୍ତା କଡ଼ରୁ ମୁକ୍ତିରଞ୍ଜନଙ୍କ ମୃତଦେହ ଉଦ୍ଧାର କଲା ଆରଡି ଫାଣ୍ଡି ପୋଲିସ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଆରଡି ଫାଣ୍ଡି ଅନ୍ତର୍ଗତ କୁଳେଇପଦା ଚମ୍ପାସାହି ମୁଖ୍ୟ ରାସ୍ତାରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଛି ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟଙ୍କ ମୃତଦେହ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ନାନ୍ଦପୁର ପଞ୍ଚାୟତ ଭୋଇପୁର ଗାଁର ମୁକ୍ତିରଞ୍ଜନ ରାୟ। ଗତ 3 ତାରିଖ ଦିନ ବାଙ୍ଗାଲୋରରେ ଘଟିଥିବା ଏକ ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଏହି ମୁକ୍ତିରଞ୍ଜନ। ତେବେ ବାଙ୍ଗାଲୋରରେ ଏକ ମଲ୍ରେ କାର୍ଯ୍ୟ କରୁଥିବା ମହାଲକ୍ଷ୍ମୀଙ୍କୁ ଗତ 3 ତାରିଖ ଦିନ ମୁକ୍ତିରଞ୍ଜନ ବିଭତ୍ସ ଭାବରେ ହତ୍ୟା କରିବା ପରେ ତାଙ୍କ ଶରୀରକୁ 59 ଖଣ୍ଡ କରି ଏକ ଫ୍ରିଜ୍ରେ ରଖିଥିଲା। ତେବେ ଧୀରେ ଧୀରେ ଖବର ବ୍ୟାପିବା ପରେ ଗତ ମଙ୍ଗଳବାର ଦିନ ବାଙ୍ଗାଲୋରରୁ ସିଧା ନିଜ ଗାଁକୁ ପଳାଇ ଆସିଥିଲା ଏହି ଅଭିଯୁକ୍ତ। ତେବେ ପୋଲିସ ହାତରେ ଧରା ପଡ଼ିଯିବା ଭୟରେ ଗତକାଲି କୁଳେଇପଦା ଚମ୍ପାସାହି ରାସ୍ତା ଉପରେ ନିଜର ସ୍କୁଟି, ଲ୍ୟାପଟପ୍, ଡାଏରୀ ଓ ସୁଇସାଇଡ୍ ନୋଟ୍ ରଖିଦେଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ମୁକ୍ତିରଞ୍ଜନଙ୍କ ସ୍କୁଟିରେ ଥିବା ଏକ ନୋଟ୍ରେ ମୁକ୍ତିରଞ୍ଜନ ନିଜେ ମହାଲକ୍ଷ୍ମୀଙ୍କୁ ତଣ୍ଟି ଚିପି ମାରି ଦେଇଥିବା ଲେଖାଥିବା ବେଳେ ଧୁସୁରୀ ପୋଲିସ ମୁକ୍ତିରଞ୍ଜନଙ୍କ ସ୍କୁଟି, ଲ୍ୟାପଟପ୍, ଡାଏରୀ ଓ ସୁଇସାଇଡ୍ ନୋଟ୍କୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।